ଦେଖନ୍ତୁ, ସେଇ ଚିହ୍ନା ବ୍ୟକ୍ତି ଆଜି ଅଚିହ୍ନା ହୋଇପଡ଼ିବେ। ଉତ୍ତମ ସମସ୍ତଙ୍କ ପାଇଁ ସେ ଅଚିହ୍ନା ହୋଇପଡ଼ିବେ। ସେଇ ସରପଞ୍ଚ ବାବୁ ଆଜି ଚିରନିଦ୍ରାରେ ଯାଇଛନ୍ତି, ଯେଉଁଟାକି କୁହାହେଉଛି ଟୋପାଏ ସିନ୍ଦୁର ଦୁଇ ଟୋପା ଲୁହା। ଆଜି ଟୋପାଏ ସିନ୍ଦୁର ପିନ୍ଧି ଅନ୍ୟଙ୍କ ଆଖିରେ ଦୁଇ ଟୋପା ଲୁହ ଦେଇକି ଆଜି ଆରପାରିକି ଚାଲି ଯାଇଛନ୍ତି। ସେଇ ଚିହ୍ନା ଆଜି ଅଚିହ୍ନା ହେଇଯାଇଛନ୍ତି ସମସ୍ତଙ୍କ ପାଇଁ। ଦେଖୁଛନ୍ତି, ତାଙ୍କର ଏଇ ବାସଭବନ ସାମ୍ନାରେ ମୁଁ ରହିଛି। କିଛି ସମୟ ପୂର୍ବରୁ ତାଙ୍କ ପତ୍ନୀ ଅପରାଜିତା ଏବଂ ତାଙ୍କର ସହଯୋଗୀ ଆଉ ଜଣେ ଯିଏ ରହିଛନ୍ତି ରବି ମିଶ୍ର, ଏବଂ ଯେତେବେଳେ ଯାହା ସହିତ ଭେଟୁଥିଲେ ନିଜର ବୋଲି ଭାବିକି ସେ ସମସ୍ତଙ୍କ ସହିତ ଭେଟୁଥିଲେ। ତାଙ୍କ ସହିତ ଯାହାର ସମ୍ପର୍କ ରହିଛି, ଯାହା ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ ଆଜି ମ୍ରିୟମାଣ ହୋଇପାରିଛନ୍ତି, ଲୁହ ଝରାଉଛନ୍ତି। ଯେଉଁଟା କୁହାଯାଏ ବିଧିର ବିଧାନ, ଆଜି ଯେ ସିଏ ଆରପାରିକି ଚାଲି ଯାଇଛନ୍ତି। ଯେଉଁଟାକି କହିପାରିବେ ଅନେକ ଚଳଚ୍ଚିତ୍ର ଆଜି ତାଙ୍କର ଅଭିନୟର ଛାପ ଛାଡ଼ିକି ଚାଲି ଯାଇଛନ୍ତି। ସେଇ ସୁପରଷ୍ଟାର, ମେଗାଷ୍ଟାର ବୋଲି କହିପାରିବେ, ଏ ଯେଉଁ ଭର୍ସାଟାଇଲ୍ ଆକ୍ଟର ସମସ୍ତଙ୍କ ପାଇଁ ଆଜି ଅଚିହ୍ନା ହୋଇପଡ଼ିଛନ୍ତି। ସିଏ ଥିଲେ ନିଝୁମ ରାତିର ସାଥୀ, କେତେବେଳେ ତ ଦଣ୍ଡା ବାଳୁଙ୍ଗା, ପୁଣି ସହରୀ ବାଘ, ସମୟ ବଡ଼ ବଳବାନ। ଆଜି ଚଳଚ୍ଚିତ୍ରର ତାଙ୍କର ଯେଉଁ ନିଖୁଣ ଅଭିନୟ, ସମସ୍ତଙ୍କୁ ମନରେ ଏବେ ତାଙ୍କର ଅଭିନୟର ଯାଦୁ ପୁଣି ଥରେ ଲାଇଭ୍ ହେଇପାରୁଛି, ପୁଣି ମନେ ପଡ଼ୁଛି ତାଙ୍କର ସେ ଅଭିନୟ। ତ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ଆସିବେ ସେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଆସିବ, ତାଙ୍କ ପରିବାର ଆସିବେ ଏବଂ ବିମାନ ବନ୍ଦରରେ ପହଞ୍ଚିବେ। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା ହେଇଛି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ପ୍ରକୃତ କଥା ହେଉଛି, ଯେହେତୁ ଅପରାଜିତା ଆସିଗଲେଣି ଏବଂ ତାଙ୍କ ପୁଅ ବାବୁସାନ ମଧ୍ୟ ପାର୍ଥିବ ଶରୀରକୁ ନେଇକି ପହଞ୍ଚିବେ, ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ କରିବେ କି ତାଙ୍କର ଯେଉଁ ଜନ୍ମସ୍ଥାନ ବାରିପଦାକୁ ନେଇକି ସେଠି ଶେଷକୃତ୍ୟ କରିବେ, କେଉଁଠି ଶେଷକୃତ୍ୟ କରିବେ, ସେହା ହିଁ ଅପେକ୍ଷା ରହିଛି, ତାଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ଅନେକ ସିଏ ଯେହେତୁ 70ରୁ 90 ଦଶକ ଭିତରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କିଭଳି ସୁନାମ ଅର୍ଜନ କରିବେ ତାଙ୍କୁ ମଧ୍ୟ ଛାଡ଼ିଛନ୍ତି, ରାସ୍ତା ଛାଡ଼ିଛନ୍ତି। କିନ୍ତୁ ଆଜି ତାଙ୍କର ପ୍ରିୟ ଅଭିନେତାକୁ ଯେତେବେଳେ ଛାଡ଼ି ଚାଲି ଯାଇଛନ୍ତି, ସମସ୍ତେ ଆଜି ଦୁଃଖରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଯେ ସେଇ ଉତ୍ତମ ମହାନ୍ତିଙ୍କର ଆଉ ଅଭିନୟ ଚଳଚ୍ଚିତ୍ରରେ ବା ସିଲଭର ସ୍କ୍ରିନ୍ରେ ଆଉ ଦେଖିବାକୁ ମିଳିବ ନାହିଁ। ଯେତେବେଳେ ସିଏ ନିଜକୁ ଦୂରେଇ ରଖିଥିଲେ, ତଥାପି କେତେବେଳେ ଏ ଯେଉଁ ଛୋଟ ପରଦାରେ, କେତେବେଳେ ଗେଷ୍ଟ ଆପିରିଏନ୍ସରେ ମଧ୍ୟ ଅତିଥି ଅଭିନେତା ହିସାବରେ ମଧ୍ୟ ବେଳେବେଳେ ସେ ଚଳଚ୍ଚିତ୍ର ଜଗତକୁ ଆସୁଥିଲେ, କିନ୍ତୁ ତାକୁ ମଧ୍ୟ ଆଉ ଦେଖିବାକୁ ମିଳିପାରିବନି। ସେଇ ଚିହ୍ନା ଅଚିହ୍ନା ଚଳଚ୍ଚିତ୍ରର ଅଭିନେତା ଆଜି ସମସ୍ତଙ୍କ ପାଇଁ ଅଚିହ୍ନା ହେଇକି ଆରପାରିକି ଚାଲି ଯାଇଛନ୍ତି।